ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ଆପଣ ଭାଗ୍ୟକୁ ବଦଳାଇ ଦେବ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବ। ସବୁଠାରୁ ବଡ଼ ଜୀବନରେ ଦୁର୍ଭାଗ୍ୟ ହୁଏ ଯଦି କୌଣସି ହାତରେ ଜିନିଷ ଧରି ହାତ ଛଡ଼ା ହୋଇଯାଏ ଏବଂ ଯଦି ଋଣ ବଢ଼ିଯାଏ, ତାହେଲେ ନିଶ୍ଚିତ ରୂପରେ ସେ ବ୍ୟକ୍ତି ସବୁଠାରୁ ବଡ଼ ଦୁର୍ଭାଗ୍ୟତା ତା ଭାଗ୍ୟକୁ ଆସିଥାଏ। ଏବଂ ଯଦି ଋଣ ନ ସୁଝିପାରେ, ବିଭିନ୍ନ ପ୍ରକାର କଥାରେ ପୀଡ଼ିତ ହୋଇଥାନ୍ତି, ଅସନ୍ତୁଷ୍ଟତା ଦେଖାଦିଏ, ଆତ୍ମହତ୍ୟା କରେ, ଏ ବିଭିନ୍ନ ପ୍ରକାର ଦେଖାଦେଇଥାଏ। ତାହେଲେ ଆଜି ଆମେ ଜାଣିବା ସେ ମହାଦେବଙ୍କ କୃପାକୁ କେମିତି ପ୍ରାପ୍ତି କଲେ ଋଣମୁକ୍ତି ହେବ। ଆଜି ଆମେ ଜାଣିବା ସ୍ପେସିଫିକ୍ ଋଣମୁକ୍ତି ପାଇଁ କ'ଣ ଉପାୟ ଅଛି, କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏଇ ଯେଉଁ ଜିନିଷଟି ଆପଣ କରିବେ, ଶ୍ରଦ୍ଧା, ଭକ୍ତି, ଆଦର ସହିତ କରିବା ଆବଶ୍ୟକତା ଅଛି ଏବଂ ବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି। କାରଣ ବିଶ୍ୱାସ ମୂଳରେ ଜଗତର। ଯଦି ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ତାହେଲେ ଋଣମୁକ୍ତି କରିବା ପାଇଁ ଉପାୟ ହେଉଛି ପ୍ରତ୍ୟେକ ମଙ୍ଗଳବାର ଦିନ। ତାହେଲେ ଥରେ ଦୁଇଥର କଲେ ଭାଗ୍ୟ ବଦଳିଯିବ ନା? କେବେ ହେବନି। ଶାସ୍ତ୍ରରେ ଅଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର ସ୍ୱୟଂ ଭଗବାନ ମଧ୍ୟ ହୋଇ ସେତୁବନ୍ଧ ବାନ୍ଧିବା ପୂର୍ବରୁ ମହାଦେବଙ୍କୁ ସାଧନା କରିବାକୁ ପଡ଼ିଥିଲା। ପ୍ରସନ୍ନତା କରି ରାମେଶ୍ୱରଙ୍କୁ ସ୍ଥାପନା କଲା ପରେ ତାପରେ ସେତୁବନ୍ଧ ବାନ୍ଧିଥିଲେ। ଭଗବାନ ଦ୍ୱାପର ଯୁଗରେ ଅର୍ଜୁନଙ୍କର ସାରଥୀ ଭଗବାନ ସ୍ୱୟଂ କୃଷ୍ଣ ଇନ୍ଦ୍ରଙ୍କ ଠାରୁ ଅସ୍ତ୍ର ପ୍ରାପ୍ତି କରିବାକୁ ହେଲେ ତାଙ୍କୁ ବି ସାଧନା କରିବାକୁ ପଡ଼ିଥିଲା। ସେଥିସକାଶେ ଯଦି ସ୍ୱୟଂ ଭଗବାନ ସହସ୍ରାବ୍ଦ ବର୍ଷ ସାଧନା କରିକିରି କିଛି ଫଳପ୍ରାପ୍ତି ହେଉଛି, ତାହେଲେ ଆମେ ସାଧାରଣତଃ ମନୁଷ୍ୟ ସେତିକି କଳା, ସେତିକି ଭକ୍ତି, ସେତିକି ଆଦରତା, ସେତିକି ବିଶ୍ୱାସତା, ସେତିକି ନିଷ୍ଠାପରତା ରହିବା ବହୁତ ଆବଶ୍ୟକତା ଅଛି। ଯଦି ଆମେ ପ୍ରାପ୍ତି କରିବା, ତାହେଲେ ଅନେକ କଷ୍ଟ ଏବଂ ଅନେକ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଥରେ, ଦୁଇଥର, ତିନିଥର କଲା ପରେ ଆମ ଭାଗ୍ୟ ବଦଳିଯିବ? ନେଭର, କେବେ ବି ହେବ ନାହିଁ। ତାହେଲେ କ'ଣ କରିବା, କେମିତି ପ୍ରତିକାର କରିବା, ଯେଉଁ ପ୍ରତିକାର କି ଆମର ଋଣମୁକ୍ତି କରିପାରିବ ଏବଂ ଭାଗ୍ୟକୁ ବଦଳାଇ ଦେଇପାରିବ? ତାହେଲେ ଶ୍ରୀ ଭୋଲେନାଥ ମହାପ୍ରଭୁଙ୍କ ପାଖକୁ ଯିବା ପ୍ରତ୍ୟେକ ମଙ୍ଗଳବାର ଦିନ। ମନେ ରଖିଥାନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ମହାଦେବଙ୍କ ମନ୍ଦିରକୁ ଯାଏ ସାଥିରେ ମସୁର ଡାଲି କିଛି ନେଇକି ଯିବା। ମସୁର ଡାଲି, ଯେଉଁ ଡାଲିକି ଆମେ ଡେଲି ଖାଉଛେ ଏବଂ ଘରେ ରଖିଛେ ଏବଂ ତାହା ଦ୍ୱାରା ବି ଏତେ ସଫଳତା ଅଛି, ବଡ଼ ଆଶ୍ଚର୍ଯ୍ୟଜନକ କଥା। ତାହେଲେ ମହାଦେବଙ୍କ ମନ୍ଦିରକୁ କିଛି ମସୁର ଡାଲି ନେଇ ପ୍ରତ୍ୟେକ ମଙ୍ଗଳବାର ଦିନ ଯିବେ, ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ମହାଦେବଙ୍କୁ ମସୁର ଡାଲି ଅର୍ପଣ କରି ମହାଦେବଙ୍କୁ ହାତ ଯୋଡ଼ି ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ, ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ। ସେ ଯେକୌଣସି ମହାଦେବ ହୁଅନ୍ତୁ ନା କାହିଁକି, ମହାଦେବଙ୍କର ନାମ ଯେକୌଣସି ମହାଦେବ ନାମ ଥାଉ ନା କାହିଁକି, ତାହେଲେ ଆପଣ ଯେତେବେଳେ ହାତରେ ମସୁର ଡାଲି ଧରିଛନ୍ତି, ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରି ମହାଦେବଙ୍କୁ ଆପଣ ମସୁର ଡାଲି ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଶୀଘ୍ର ଆପଣଙ୍କ ଋଣ ମୁକ୍ତି ହେଇଯିବ ଏବଂ ଆପଣ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥରେ କାର୍ଯ୍ୟ ମଧ୍ୟ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି, ଋଣମୁକ୍ତି କରିବାର ଉପାୟ କ'ଣ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଡିସେମ୍ବର 2022 ମସିହା, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 25 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 28 ମିନିଟ୍ ଠାରୁ 11ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନରେ ଭାଗଦାରୀ ମଧ୍ୟ ହୁଅନ୍ତୁ ନାହିଁ।
ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଅନାବଶ୍ୟକତା କ୍ଷେତ୍ରରେ ଧନ ଖର୍ଚ୍ଚ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ବେଟର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ବହୁ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ ବା ପିଲାମାନଙ୍କର କିଛି ସମସ୍ୟାକୁ ନେଇ ଆପଣ ଚିନ୍ତିତ ଦେଖା ଦେଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, କନଫ୍ୟୁଜନ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ ବିକ୍ରୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ ବା ଗୃହରେ ମଧ୍ୟ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖା ଦେଇପାରେ। ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 8, lucky colours black, lucky direction west. ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ଏତତ୍ ସହିତ କୌଣସି ବ୍ରାହ୍ମଣ ଦେବତାଙ୍କୁ ଦୁଗ୍ଧ ବା ଦହି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, କିନ୍ତୁ ବିଦେଶ ଯାତ୍ରାରେ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚ ପଦପଦବୀ ସ୍ଥାନ ପାଇଁ ଯଥେଷ୍ଟ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନ ଶକ୍ତି ରଖିବା ବହୁତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବକୁ ନେଇକି ଯଥେଷ୍ଟ ଆନନ୍ଦିତ ହେବେ ଏବଂ ଟିକେ ଅସମ୍ମାନିତ ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 4, lucky colours grey, lucky direction south west. ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଖାଲି ପଜିଟିଭ ଚିନ୍ତାଧାରା ରଖିବା ବହୁତ ଆବଶ୍ୟକତା ଅଛି। କେହି ନା କେହି ଆପଣଙ୍କୁ ଆଜି ସହଯୋଗ କରିବେ ବା କାହାର ସହଯୋଗ ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯଦି କେହି ମିଳୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଆଳତି କରନ୍ତୁ। ଏତଦ୍ ବ୍ୟତୀତ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ କଥାରେ କଥା କହିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। କିଛି ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେଉଛି। କେତେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କେତେକ କ୍ଷେତ୍ରରେ ମଧ୍ୟ ପରାଜୟ ଦେଖାଦେବ। ଶତ୍ରୁ ଚିନ୍ତା ଦେଖାଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଭାବିଚିନ୍ତି ଦେଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂରଯାତ୍ରାରେ ସଫଳତା ଦେଖାଦେବ। ଦୂରଯାତ୍ରା ପ୍ଲାନିଂରେ ଯଥେଷ୍ଟ ଆନନ୍ଦ ଅଛି। ଇନକମ୍ ସୋର୍ସରେ କମଜୋରି ଦେଖାଦେବ ଏବଂ ମନକୁ ଅଧିକ ଛୋଟ ରଖିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ଯଦି ସାହାରା ମିଳୁନାହିଁ ବା ସପୋର୍ଟ ମିଳୁନାହିଁ, ମନକୁ କଣ୍ଟ୍ରୋଲ ରଖନ୍ତୁ। Do your duty, duty is God. କର୍ମ ହିଁ ଭଗବାନ, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଧର୍ମକୁ ଅପମାନିତ କରିବା ଉଚିତ ନୁହେଁ ବା କୌଣସି ଭାଇ ଭଉଣୀଙ୍କ ଉପରେ ଦୋଷକୁ ନଦେବା ଠିକ୍ ନୁହେଁ। ଆଜିର lucky numbers, lucky numbers 3, lucky colour yellow, lucky direction north east. ଭଗବାନ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ହାରାସମେଣ୍ଟ ଟିକେ ଦେଖାଦେବ, କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ କମଜୋରି ଦେଖାଦେଇପାରେ। କିନ୍ତୁ ମନେ ରଖିଥିବା ଦରକାର, ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାର ଅଛି, କରିପାରନ୍ତି। ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାର ଅଛି, କରିପାରନ୍ତି। ବା ଗୃହ ନିର୍ମାଣରେ କିଛି ସହଯୋଗତା କୌଣସି ବ୍ୟକ୍ତିଙ୍କୁ ପ୍ରାପ୍ତି କରିବାର ଅଛି, ପ୍ରାପ୍ତି ପାଇବାର ଅଛି, ଚେଷ୍ଟା କରନ୍ତୁ ଏବଂ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ରୋକିଥିବା କାର୍ଯ୍ୟ ସଫଳତା ଦେଖାଦେବ। କିନ୍ତୁ ଆଗ ଚଲା ହେବା, ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା ବିଲକୁଲ ଠିକ୍ ନୁହଁ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କେବେ ବି ଡୋମିନେଟ୍ କରନ୍ତୁନି, କେୟାରଲେସ୍ କରନ୍ତୁନି। ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ବହୁତ ଆବଶ୍ୟକ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆପଣଙ୍କର ବ୍ରେନ୍ ଆଜି ବହୁତ ଫାଷ୍ଟ ଚାଲିବ ବା ଆପଣଙ୍କର କାଲକୁଲେସନ୍ ବେଟର ରହିବ। ଆପଣ ଯାହା କରୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ପ୍ଲାନିଂ ସକ୍ସେସଫୁଲ୍ ଦେଖାଦେବ। କିନ୍ତୁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦର, ପ୍ରେମ ରଖିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।